ବାରିକ। ଆପଣ ଜାଣିଥିବେ, ଏ ସରକାର ଯେତେବେଳେ ଆସିଲା, ଆପଣ ତ ଜାଣିଥିବେ ସେଠି କ'ଣ ହେଲା ଉତ୍ତରପ୍ରଦେଶ। ବର୍ତ୍ତମାନ ରାଜ୍ୟର ସ୍ଥିତି ସେଇଆ। କହିବାକୁ ତ ଅନେକ କହିଥିଲେ ସରକାର, ଆମେ ଆସିଲେ, ଡବଲ ଇଞ୍ଜିନ ସରକାର ଆସିଲେ ଆମେ ଓଡ଼ିଶାରେ ଗରିବୀ ହଟେଇବୁ, ଓଡ଼ିଶାରେ ସବୁକିଛି ନିୟନ୍ତ୍ରଣ ଆଣିବୁ। ତମ ନିୟନ୍ତ୍ରଣ କ'ଣ ଏଇଆ? ଆପଣ ଜାଣିଥିବେ, କହିଲେ ସିଂହଦ୍ୱାର ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିଲେ, କ'ଣ ହେଲା ଅବସ୍ଥା? ବର୍ତ୍ତମାନ ରାଜନୀତି ଖାଲି ଠାକୁରଙ୍କୁ କରିକି ହେଲେ ହେବନି। ସାଧାରଣ ଗରିବ ଲୋକ, ଗୋଟେ ଖଟିକିଆ ମେହନତି ମଣିଷ କେମିତି ଏଠି ଚଳିବ, ତା ଉପରେ ସରକାର ପ୍ରାଧାନ୍ୟ ଦେବା ଦରକାର। ଆଜି କ'ଣ ଆପଣ ଦେଖୁଛନ୍ତି? ଆଳୁ ପିଆଜ ଠାରୁ ଦେଖନ୍ତୁ, ପନିପରିବା ଠାରୁ ଦେଖନ୍ତୁ, ତେଲ ସଉଦା ଠାରୁ ଦେଖନ୍ତୁ। ଆପଣ ଜାଣିଥିବେ, ଆଗାମୀ ଦିନ ଗୁଡ଼ିକରେ ବିଏମସି ଯେଉଁ ଜୁଲୁମ କଲା, ଲୋକମାନେ ଚଳିବା ବହୁତ ଅସୁବିଧା ଥିଲା। ବର୍ତ୍ତମାନ ମଧ୍ୟ ଏ ସରକାର ଆସିକି, ଏ ଯେଉଁ ଡବଲ ଇଞ୍ଜିନ ସରକାର ସେଇ ଅବସ୍ଥା କରୁଛି। ଗୋଟେ ଖଟିକିଆ ମଣିଷ କେମିତି ଚଳିବ ଏ ରାଜଧାନୀ ସହର ଉପରେ? ଆପଣ ଦେଖନ୍ତୁ, ଗାଁ ଠାରୁ ସହର ସବୁଠାରେ ହାହାକାର ପଡ଼ିଛି। ସେ କେମିତି ଚଳିବ? ତାଙ୍କ ପାଇଁ ଏ ସରକାର ପ୍ରାଧାନ୍ୟ ଦେବା ନିହାତି ଦରକାର। ତା ଉପରେ ପଛେ ମାନେ ଆଉ କିଛି କଲେ ଚଳିବ, କିନ୍ତୁ ଲୋକଙ୍କର ଅସୁବିଧା କେମିତି ନ ହେବ, ଏ ସରକାର ଚିନ୍ତା କରିବା ନିହାତି ଦରକାର।
ଜନସାଧାରଣ ଯେଉଁ ଆଶାରେ ଭୋଟ ଦେଇଥିଲେ ବିଜେପି ସରକାରକୁ, ବିଜେପି ସେ କହିଲା ବେଳେ କହୁଥିଲା ଓଡ଼ିଶାର ସରକାର, ଦିଲ୍ଲୀର ସରକାର, ଡବଲ ଇଞ୍ଜିନ୍ ସରକାର ହେଲେ ସାଧାରଣ ଖାଉଟିମାନେ ସହଜ ମୂଲ୍ୟର ଜିନିଷ ପାଇବେ। ଆଜି ଦେଖନ୍ତୁ ଆପଣ, ଲଙ୍କା କିଲୋ କହୁଛନ୍ତି, ବାଇଗଣ କିଲୋ କୁହନ୍ତୁ, ପୋଟଳ କିଲୋ କୁହନ୍ତୁ, ପିଆଜ କିଲୋ କୁହନ୍ତୁ, ଟମାଟୋ କିଲୋ କୁହନ୍ତୁ, ଡାଲି କିଲୋ 200 ଟଙ୍କା କୁହନ୍ତୁ, ତେଲ କଥା କୁହନ୍ତୁ, ଆକୁ ସରକାର ନିୟନ୍ତ୍ରଣକୁ ନେବେ ନାହିଁ? ଏ କ'ଣ ଚାଲିଛି? ଆପଣମାନେ ଇଲେକ୍ସନ ବେଳେ ପ୍ରତିଶ୍ରୁତି ଦେଲେ ଯେ ଆମେ ଆଇଲା ମାନେ ସବୁ କଣ୍ଟ୍ରୋଲ ହେଇଯିବ, ଦର ବୃଦ୍ଧି ସବୁ କଣ୍ଟ୍ରୋଲ ହେବ। ଆଜି କ'ଣ ହେଲା? ଆଜି ସାଧାରଣ ଖାଉଟି ପ୍ରଶ୍ନ ପଚାରୁଛି ଡବଲ ଇଞ୍ଜିନ୍ ସରକାରକୁ, ଏ ଦର ବୃଦ୍ଧି ନିୟନ୍ତ୍ରଣ ହେବ ନା ଖାଉଟି ମାନେ ରାଜନୀତିକୁ ଓହ୍ଲେଇବେ, ଆନ୍ଦୋଳନ କରିବେ, ଜୋରଦାର ଆନ୍ଦୋଳନ ହେବ, ଲଢ଼େଇ ହେବ। ଇଏ କେବଳ ଆଜି ସୁରୁଆତ ହେଲା। ଆଜି ଆମେ ସୂଚନା ଦେବାକୁ ଆଇଛୁ, କମ୍ ସଂଖ୍ୟାରେ ଆସିଛୁ, ଜଣେଇବାକୁ ଚାହୁଁଛୁ, ସରକାର ତୁରନ୍ତ ଆଳୁ, ପିଆଜ, ଟମାଟୋକୁ ନିୟନ୍ତ୍ରଣକୁ ନିଅନ୍ତୁ, ଡାଲି ଦର କମେଇ ଦିଅନ୍ତୁ। ଯଦି ନ କମେଇବେ, ଜନସାଧାରଣ ଯେଉଁ ଆଶାରେ ଭୋଟ ଦେଇଛନ୍ତି, ଜନସାଧାରଣ କେବେ ଏ ବିଜେପି ସରକାର କେନ୍ଦ୍ର ହଉ ଓଡ଼ିଶାରେ ହଉ କ୍ଷମା ଦେବେ ନାହିଁ। ଏ ବାର୍ତ୍ତା କହିବା ପାଇଁ ସିପିଆଇ ପାର୍ଟି ରାସ୍ତାକୁ ଓହ୍ଲେଇଛି, ବିକ୍ଷୋଭ କରୁଛି, ରାସ୍ତା ରୋକ କରୁଛି।
ତାପରେ ଆପଣଙ୍କ ଆଗାମୀ ପନ୍ଥା କ'ଣ ରହିବ?
ଆଗାମୀ ଦିନକୁ ଆଜି ଆମେ ସୂଚାଇ ଦେବାକୁ ଚାହୁଁଛୁ ସରକାରକୁ, ସରକାର ସେ ମନ୍ଦିର ନାଁରେ ରାଜନୀତି ବନ୍ଦ କରିକିରି ଜନସାଧାରଣଙ୍କ ସେବା କରନ୍ତୁ। ଚାବି ଖୋଲିବୁ, ଗେଟ୍ ଖୋଲିବୁ, ଏ କଥାରେ ପ୍ରଚାର ନ କରିକିରି, ଶସ୍ତା ସ୍ଲୋଗାନ ନ ଦେଇକିରି କିଛି ଜନସାଧାରଣଙ୍କ ପାଇଁ କରିବାକୁ ଚାହୁଁଛନ୍ତି କରନ୍ତୁ, ତୁରନ୍ତ ଦରଦାମକୁ ନିୟନ୍ତ୍ରଣ କରନ୍ତୁ।